ଦେଖ, ତାଙ୍କ ମୁହଁରେ ଗୋଟିଏ କଥା, ଓଫ୍ କି ଖରା, ଭାରି ଅସ୍ତବ୍ୟସ୍ତ ଲାଗୁଛି। ମନେ ପକାଇଲେ ଖରାଦିନେ ସ୍କୁଲ ସମୟ କଥା। ପ୍ରାର୍ଥନା କରିବା ସମୟରେ ଏତେ ଖରା ଯେ କିଏ ନା କିଏ ବେହୋସ ହେବାଟା ତ ଥୟ। ପୁରୁଣା ଦିନ କଥା ତ ଛାଡ଼ନ୍ତୁ, ଏବେ ବି ଖରାରେ ସେହି ସମାନ ଅବସ୍ଥା। ଖବରକାଗଜ ଓ ନ୍ୟୁଜ୍ରେ ଖରାଦିନେ ସନଷ୍ଟ୍ରୋକ୍ର ବି ଅନେକ ଖବର। ଗରମରେ ଥକାପଣ ଓ ବେହୋସ ହେବା କଥା ଏକ ସାଧାରଣ କଥା, କିନ୍ତୁ ବେଳେବେଳେ ଏହା ଖୁବ୍ ଖତରନାକ ବି ହୋଇପାରେ। ଗରମ ଦିନେ ଆମ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼େ, ଖାସ୍ କରି ସେମାନେ ଯେଉଁମାନେ ଡାଇବେଟିସ୍ ଓ ବ୍ଲଡ ପ୍ରେସର କିମ୍ବା ଅନ୍ୟ କେଉଁ ସମସ୍ୟା ଭୋଗୁଥିବେ। ଆପଣ କେବେ ଭାବିଛନ୍ତି ଗରମରେ ମୁଣ୍ଡ କାହିଁକି ବୁଲାଇ ଦିଏ? ମନରେ ପ୍ରଶ୍ନ ଆସେ, ଖରାଦିନିଆ ରୋଗ କ'ଣ? ଆଉ ଏହି ଦିନରେ କ'ଣ ଝାଡ଼ାବାନ୍ତି ହୁଏ? ଆମ ପ୍ରୋଗ୍ରାମ ଆରୋଗ୍ୟମର ଏହି ଏପିସୋଡରେ ଜାଣିବା ଖରାଦିନିଆ ରୋଗ ଓ ତାର ନିରାକରଣ ବିଷୟରେ।
ଦେଖନ୍ତୁ, ବର୍ତ୍ତମାନ ଖରାଦିନେ ସବୁଠୁ ବଡ଼ ଜିନିଷ ହେଉଛି ଆମେ ଖରାର ଏକ୍ସପୋଜର ସହିତ ହିଟ୍ ରିଲେଟେଡ୍ ଡିଜର୍ଡ଼ର, ଯେଉଁଟାକି ଆମେ ହିଟ୍ ଏକ୍ଜସନ୍ କହୁ କିମ୍ବା ବେଳେବେଳେ ହିଟ୍ ଷ୍ଟ୍ରୋକ୍ କିମ୍ବା ସନ୍ ଷ୍ଟ୍ରୋକ୍ କହୁଛୁ, ସବୁଠୁ ଯେଉଁଟା ଜୀବନ ପ୍ରତି ଘାତକ। ତାଠୁ ବେଶୀ ବଡ଼ ଜିନିଷ ହେଉଛି କିଛି ଗୋଟେ ଇନଫେକ୍ସନ୍ ହୁଏ ଖରାଦିନେ, ପାଣିର ଅପମିଶ୍ରଣ ହୁଏ। ଆପଣ ଏଇଟା ବି ଜାଣିଥିବେ ଯେ ବିଗତ ବର୍ଷ 2024 ହେଉଛି ବିଶ୍ୱ ଇଣ୍ଡିଆରେ ସବୁଠୁ ଅଧିକା ଟେମ୍ପରେଚର ଥିବା ଦିନ ସେଥିରେ ଥିଲା। ତେଣୁ ଏଇ ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜେସ୍ ହେଉଛି, ତା ଭିତରେ ଆପଣ ଦେଖନ୍ତୁ, ମଝି ମଝି କାଳବୈଶାଖୀ ହେଉଛି, ଯେଉଁଥିରେ କି ଆପଣଙ୍କର ବର୍ଷା ହେଉଛି, ଟେମ୍ପରେଚର ଡ୍ରପ୍ କରୁଛି। ତେଣୁ ଏଇ ଯେଉଁ ଏନଭାୟରମେଣ୍ଟାଲ ଚେଞ୍ଜ ସହିତ ବହୁତ ଗୁଡ଼ିଏ ଆମର ବଡ଼ିର ଯେଉଁ ଆଡ଼ଜଷ୍ଟମେଣ୍ଟ ହେଉଛି, ଟେମ୍ପରେଚର ଆଡ଼ଜଷ୍ଟମେଣ୍ଟ, ସେଇଟା ବି ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ଆମକୁ ରୋଗ ମଧ୍ୟ ହେଉଛି। ରୋଗ କ'ଣ? ଯେଉଁ ଇନଫେକ୍ସନ୍ ଗୁଡ଼ିକ ଏଇ ସମୟରେ ବଢ଼ୁଛି, ଯେମିତିକି ହେପାଟାଇଟିସ୍ ଏ କୁହନ୍ତୁ, ଇ କୁହନ୍ତୁ, ଯେଉଁଟାକି ୱାଟର ବର୍ନ ଇନଫେକ୍ସନ୍ ହୁଏ, ପାଣିର ଯେଉଁଥିରେ ଅପମିଶ୍ରଣ ହେଉଛି ସେଇ ଇନଫେକ୍ସନ୍ ହୁଏ। ତା ସହିତ ବହୁତ ଗୁଡ଼ିଏ ଆପଣଙ୍କ ପେଟର ଇନଫେକ୍ସନ୍, ଯେମିତିକି ଟାଇଫଏଡ଼୍ କୁହନ୍ତୁ କିମ୍ବା ପେଟ କଟା କୁହନ୍ତୁ, ପତଳା ଝାଡ଼ା କୁହନ୍ତୁ, ହଇଜା କୁହନ୍ତୁ କିମ୍ବା ଯେଉଁ ଫୁଡ଼୍ ପଏଜନିଂ ଯେଉଁଟା ଆପଣ କୁହନ୍ତୁ, ବାହାର ଖାଦ୍ୟ ଖାଇ ଏସବୁ ଇନଫେକ୍ସନ୍ ମଧ୍ୟ ହେଇକି ଏଇ ସମୟରେ ହୁଏ। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ିକ କିଛିଟା ହିଟ୍ ରିଲେଟେଡ଼୍, କିଛିଟା ଇନଫେକ୍ସନ୍ ରିଲେଟେଡ଼୍ ଏଇ ଖରା ଦିନରେ ହୁଏ। ତେଣୁ ଆମକୁ ସତର୍କ ରହିବା ଜରୁରୀ ଅଛି। ଖରାଦିନେ ଯେତେବେଳେ ପାଣିର ଅଭାବ ହୁଏ, ସେତେବେଳେ ପାଣିରେ ଯେଉଁ ଇନଫେକ୍ସନ୍ ଗୁଡ଼ିକ ବଢ଼େ, ମୁଁ ଯେମିତି କହିଥିଲି ୱାଟର ବର୍ନ ଇନଫେକ୍ସନ୍, ଟାଇଫଏଡ଼୍ କଥା କୁହନ୍ତୁ କିମ୍ବା ଭୂତାଣୁ ଜନିତ ଇନଫେକ୍ସନ୍ ହେପାଟାଇଟିସ୍ ଏ କିମ୍ବା ଇ ହୁଏ, ଯେଉଁଥିପାଇଁ ଏଇ ସମୟରେ ବହୁତ ଅଧିକା ଏଇ ଇନଫେକ୍ସନ୍ ହୁଏ, ଯେଉଁଟା ୱାଟର ବର୍ନ ଇନଫେକ୍ସନ୍। ପାଣିର ଇନଫେକ୍ସନ୍ ଦ୍ୱାରା ଜଣ୍ଡିସ୍ ହୁଏ ଏବଂ ଆଖି ହଳଦିଆ ହେବା, ପରିସ୍ରା ହଳଦିଆ ହେବା, ବହୁତ ପରିମାଣରେ ବାନ୍ତି ହେବା, ଏସବୁ ଲକ୍ଷଣ ଦେଖାଯାଏ। ଯେଉଁଗୁଡ଼ିକ ଅଦର ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେମିତି ମୁଁ କହିଥିଲି ଟାଇଫଏଡ଼ର ଇନଫେକ୍ସନ୍ ହେବା, ପେଟ କାଟିବା, ମୁଣ୍ଡ ବାଥିବା, ବଥା ହେବ, ଅତ୍ୟଧିକ ପରିମାଣରେ ଜ୍ୱର ହେବ, କନଷ୍ଟାଣ୍ଟଲି ଜ୍ୱର ରହିବ 4 ଦିନ 5 ଦିନ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଏଇଟା ଟାଇଫଏଡ଼ର ଲକ୍ଷଣ ବୋଲି ଭାବିପାରେ। ମୁଖ୍ୟତଃ ଆମେ ଦେଖୁଛୁ ଯେଉଁମାନେ ବାହାରେ ଖାଉଛନ୍ତି, ମାନେ ଫାଷ୍ଟଫୁଡ଼୍ ଖାଉଛନ୍ତି, ଗୁପଚୁପ୍, ଦହିବରା ଏସବୁ ଜିନିଷ ଖାଉଛନ୍ତି, ଏଇଗୁଡ଼ିକରେ ଯେଉଁ ପାଣିର ଯଦି ଅପମିଶ୍ରଣ ହେଇଥିବ, ଯଦି ଦୂଷିତ ପାଣି ତା ଭିତରେ ଥିବ ଯେଉଁଟା ଆପଣ ଖାଉଛନ୍ତି, ତାହେଲେ ପେଟ କଟା, ବାନ୍ତି, ପତଳା ଝାଡ଼ା ଏବଂ ଆପଣ ଯେମିତି କହୁଛନ୍ତି ହଇଜା ମଧ୍ୟ ବର୍ତ୍ତମାନ ଦେଖାଯାଉଛି, ଯେଉଁଟାକି ବିଭିନ୍ନ ପ୍ରାନ୍ତରେ ବର୍ତ୍ତମାନ ଏଇ ସମୟରେ ଦେଖାଯାଉଛି। ୟା ପାଇଁ ସତର୍କତା ଗୋଟେ ଜିନିଷ, ଆପଣ ସଫା ପାନୀୟ ଜଳ ପିଇବା ପାଇଁ ବ୍ୟବହାର କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ଯେଉଁଥିରେ ଅପମିଶ୍ରିତ ପାଣି ଥିବାର ସମ୍ଭାବନା ଅଛି, ସେଥିପାଇଁ ସତର୍କ ରୁହନ୍ତୁ। ଘରେ ଥିବା ପାଣି ପିଅନ୍ତୁ କିମ୍ବା ବାହାରକୁ ଗଲେ ଯେଉଁଗୁଡ଼ାକ ପ୍ୟାକ୍ଡ ୱାଟର ସେଗୁଡ଼ାକ ପିଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଯେତେବେଳେ କୌଣସି ବି ଲକ୍ଷଣ ଏମିତି ଦେଖାଯାଉଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ତା ପ୍ରତି ଚିକିତ୍ସା ନେବା ଦରକାର ଅଛି। ବଡ଼ ଜିନିଷ ହେଉଛି ଆମେ ଯେଉଁ ଜିନିଷ ଗୁଡ଼ିକରେ ଏମିତି ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ତାଠୁ ଦୂରେଇ ରହିବା ଦରକାର ଅଛି। ଏବଂ ଖାଦ୍ୟ ପେୟ ଯେଉଁଗୁଡ଼ାକରେ ବି ଘରେ ଏମିତି ପାଣିର କିଛି ଗୋଟେ ମିଶ୍ରଣ ହେଉଥିବ, ସେ ପ୍ରତି ସତର୍କ ରହିବା ଦରକାର ଅଛି ଏବଂ ନିହାତି ଦରକାର ହେଲେ ଆପଣ ତା ପ୍ରତି ଔଷଧ ମଧ୍ୟ ଖାଇବା ଦରକାର ପଡ଼ିବ।
ଖରାରେ ବାହାରକୁ ଗଲେ କିଏ କେତେବେଳେ ସନଷ୍ଟ୍ରୋକ୍ର ଶିକାର ହୋଇପାରନ୍ତି, କିନ୍ତୁ ମନରେ ବେଳେବେଳେ ପ୍ରଶ୍ନ ଆସେ, ଘରେ ରହିଲେ କ'ଣ ସନଷ୍ଟ୍ରୋକ୍ ହୁଏ? ଆଉ ଯଦି ହୁଏ ତାହେଲେ କେମିତି? ଡାକ୍ତର ଶ୍ରୀକାନ୍ତ ଧର ଭଲ ଭାବେ ବୁଝାଇଛନ୍ତି।
ନିଶ୍ଚୟ ହେବ। ଆପଣ ଏ ଜାଣିଛନ୍ତି ଯେ ସନଷ୍ଟ୍ରୋକ୍, ଯେଉଁଟାକି ମୁଁ ଆଗରୁ କହିଥିଲି, ଗୋଟେ heat related disorder. Heat related disorder ମୁଖ୍ୟତଃ ସନଷ୍ଟ୍ରୋକ୍ ଗୋଟେ ଟର୍ମିନାଲ କଣ୍ଡିସନ୍। ପ୍ରାରମ୍ଭିକ ପର୍ଯ୍ୟାୟରେ ହିଟ୍ କ୍ରାମ୍ପ ହେବ, ଯେଉଁଟାକି ମସଲ୍ ପେନ୍ ହେବ, ଦେହ ହାତ ଦରଜ ହେବ, ମୁଣ୍ଡ ବଥେଇପାରେ।
ତାପରେ ହିଟ୍ ଏକ୍ଜସନ୍ ହେଇପାରେ, ଯେଉଁଥିରେ ଆପଣଙ୍କ ଦେହ ଗରମ ରହିବ, ମୁଣ୍ଡ ବଥେଇବ, ଜ୍ୱର ହେଲା ଭଳିଆ ଲାଗିବ, ବାନ୍ତି ହେବ, ପେଟ କାଟିବ ଏବଂ ବେଳେବେଳେ ଏଥିରେ ମାନେ ଚେତାଶୂନ୍ୟ ମଧ୍ୟ ହେଇଯାଆନ୍ତି। ହିଟ୍ ଷ୍ଟ୍ରୋକ୍ ଯେଉଁଟା ଆପଣ କହୁଥିଲେ, ସେଇଟା ଯେତେବେଳେ ଟର୍ମିନାଲ କଣ୍ଡିସନରେ ମୁଣ୍ଡ ଅଧିକା ଦରଦ ହେବ, ଆପଣଙ୍କର ଟେମ୍ପରେଚର ରେଗୁଲେସନ୍ କମ୍ ହେଇଯିବ ଏବଂ ପେଟ କଟା, ବାନ୍ତି ସହିତ ବେଳେବେଳେ ଚେତାଶୂନ୍ୟ ହେଇଯାଆନ୍ତି, ଯେଉଁଟା ଷ୍ଟ୍ରୋକ୍ ଭଳିଆ ପ୍ରେଜେଣ୍ଟେସନ୍ ହୁଏ। କିନ୍ତୁ ଯେଉଁଟା ଆପଣଙ୍କର ପ୍ରଶ୍ନ ଥିଲା, ଘରେ ଏଇଟା ହେଇପାରିବ କି ନାହିଁ, ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନେ ମହିଳାମାନେ ଘରେ ଆଜବେଷ୍ଟସ୍ ଘରେ ରୋଷେଇ କରୁଛନ୍ତି କି କ୍ଲୋଜ୍ ଚାମ୍ବରରେ ରୋଷେଇ କରୁଛନ୍ତି, ଯେଉଁଟା ଟେମ୍ପରେଚର ଅଧିକା ହେବାର ସମ୍ଭାବନା ଅଛି ଏବଂ ଆମର ଟେମ୍ପରେଚର ରେଗୁଲେସନ୍ ମେକାନିଜିମ୍ ଖରାପ ହେବାର ସମ୍ଭାବନା ଥାଏ, ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି, ସୁଗାର କଣ୍ଟ୍ରୋଲ ନାହିଁ, ଯେଉଁମାନେ ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି, ଏସ୍ପେସିଆଲି ଡାଇୟୁରେଟିକ୍ସ ଔଷଧ ଖାଉଛନ୍ତି, ଯେଉଁମାନେ ଡାଇବେଟିସ୍ର SGLT2 ଇନହିବିଟର୍ସ ଖାଉଛନ୍ତି, ଯେଉଁଟାକି କମନଲି ଆଜିକାଲି ବ୍ୟବହାର କରାଯାଉଛି, ଯେଉଁଥିରେ ଡିହାଇଡ୍ରେସନ୍ ହେବାର ସମ୍ଭାବନା ଅଛି, ଯେଉଁମାନେ କିଡ଼ନୀ କିମ୍ବା ହାର୍ଟର ରୋଗୀ, ସେମାନଙ୍କୁ ଆମେ ପାଣି କମ୍ ପିଇବା ପାଇଁ କହୁ। 1.5 କିମ୍ବା 1.2 ଲିଟର ସେମାନଙ୍କୁ ପାଣି ଦିଆଯାଏ। ସେମାନଙ୍କୁ ଏଇଟା ସମ୍ଭାବନା ବହୁତ ଅଧିକା ଥାଏ। ଛୋଟ ଛୁଆ, 5 ବର୍ଷରୁ କମ୍, ଯେଉଁମାନଙ୍କର ଡିହାଇଡ୍ରେସନ୍ ବେଶୀ ହେବ କିମ୍ବା ସେମାନଙ୍କ ରେଗୁଲେସନ୍ କମ୍ ହେବ, ସେମାନେ ଘରେ ଥିଲେ ମଧ୍ୟ ଏଗୁଡ଼ିକର ସମ୍ଭାବନା ବହୁତ ଅଧିକା ଥାଏ। ମୁଖ୍ୟତଃ ଯଦି କହିଲେ, ହିଟ୍ ଏକ୍ଜସନ୍ ବେଶୀ ହେବାର ସମ୍ଭାବନା ଥାଏ। ତେଣୁ ଆମେ ମହିଳାମାନଙ୍କୁ ଅନୁରୋଧ କରୁ ଯେ ଯେଉଁମାନେ ରୋଷେଇ କରୁଛନ୍ତି, ଆର୍ଲି ମର୍ଣ୍ଣିଂ କରିବା ଦରକାର ଅଛି, ଯେତେବେଳେ ଟେମ୍ପରେଚର ବଢ଼ିବା ପୂର୍ବରୁ। କିଛି ସମୟ ରୋଷେଇ କଲା ପରେ ଯେତେବେଳେ ଆପଣଙ୍କର ବେଶୀ ଡିହାଇଡ୍ରେସନ୍ ହେବ, ସେତେବେଳେ ମଝି ମଝି ସମୟରେ ଆପଣ ପାଣି କିମ୍ବା କୌଣସି ତରଳ ପଦାର୍ଥ ଘରେ ଯେଉଁଟା ଅଛି, ସେଟାକୁ ମଝି ମଝି ପିଉଥାନ୍ତୁ। କିଛି ସମୟର ରୋଷେଇ ପରେ କିମ୍ବା ଏକ୍ସପୋଜର୍ ପରେ ଆପଣ ଅଧା ଘଣ୍ଟା ଛାଇରେ କିମ୍ବା ଫ୍ୟାନ୍ ତଳେ ବସନ୍ତୁ, ଓଦା କପଡ଼ାରେ ପୋଛାପୋଛି କରନ୍ତୁ। ଏହାକୁ କଲେ ଆମେ ଏଇ ଘରୋଇ ଯେଉଁ ପ୍ରୋବ୍ଲେମ୍, ଯେଉଁ ହିଟ୍ ରିଲେଟେଡ଼ ଯେଉଁ ପ୍ରୋବ୍ଲେମ୍, ଯେମିତି ହିଟ୍ ଷ୍ଟ୍ରୋକ୍ କିମ୍ବା ହିଟ୍ ଏକ୍ଜସନ୍, ତାଠାରୁ ବଞ୍ଚିପାରିବା। ଦ୍ୱିତୀୟ ଜିନିଷ ଗୋଟେ, ଯେହେତୁ ଯେଉଁମାନେ ଘରେ ଏସିରେ ରହୁଛନ୍ତି, ସେମାନେ ଯେତେବେଳେ ଟେମ୍ପରେଚର ଭାରିଏସନ୍କୁ ମାନେ ଫେସ୍ କରୁଛନ୍ତି, ଏସ୍ପେସିଆଲି ଆପଣ ଘରେ ଏସିରେ ଥିଲେ 20ରୁ 25 ଡିଗ୍ରୀ ଟେମ୍ପରେଚର ଥିବେ, ଯେତେବେଳେ ଆପଣ ବାହାରକୁ ଏକ୍ସପୋଜର ହେବେ, ସେତେବେଳେ ଆପଣ ଜାଣୁଛନ୍ତି ବର୍ତ୍ତମାନ 40 ଡିଗ୍ରୀରୁ ଅଧିକା ସେଣ୍ଟିଗ୍ରେଡ଼ ରହୁଛି। ତେଣୁ ଏଇ ଯେଉଁ ଟେମ୍ପରେଚର ଭାରିଏସନ୍ଟା ଯେତେବେଳେ ବହୁତ ଅଧିକା ହୁଏ, ସେତେବେଳେ ଘରେ ମଧ୍ୟ ଆପଣଙ୍କ ସନ୍ ଷ୍ଟ୍ରୋକ୍ କିମ୍ବା ସନ୍ ହିଟ୍ ଏକ୍ଜସନ୍ ହେବାର ସମ୍ଭାବନା ଥାଏ। କାରଣ ଏଇ ଯେଉଁ ସଡନ୍ ଟେମ୍ପରେଚର ଭାରିଏସନ୍ ଅଫ୍ 15-20 ଡିଗ୍ରୀର ଭାରିଏସନ୍, ସେତେବେଳେ ବଡି ଏଇ ଇକ୍ୱିଲିବ୍ରିୟମଟାକୁ ମେଣ୍ଟେନ୍ କରିପାରେନି। ଆପଣ ଏଇଟା ବି ଜାଣିଥିବେ ଯେ ଆମ ବଡ଼ିର କୋର୍ ଟେମ୍ପରେଚର ସବୁବେଳେ 37 ଡିଗ୍ରୀ ଫିକ୍ସ ରହେ। ତେଣୁ ଏଇ ଯେଉଁ ଟେମ୍ପରେଚର ଭାରିଏସନ୍କୁ ଯେଉଁ ମେଣ୍ଟେନ୍ କରିବା ପାଇଁ ଆମର ଯେଉଁ ପ୍ରୋସେସ୍ ଅଛି, ଯେମିତିକି ଆପଣ ସ୍ୱେଟିଂ କଥା କୁହନ୍ତୁ କିମ୍ବା ବଡ଼ିର ରେଗୁଲେସନ୍ କଥା କୁହନ୍ତୁ, ସେଗୁଡ଼ିକ ଫେଲ୍ ହୁଏ ଏବଂ ହିଟ୍ ଷ୍ଟ୍ରୋକ୍ କିମ୍ବା ହିଟ୍ ଏକ୍ଜସନ୍ ଜନିତ ସମସ୍ୟା ମଧ୍ୟ ଆମକୁ ଦେଖାଯାଇପାରେ। ତେଣୁ ଘରେ ମଧ୍ୟ ଆପଣଙ୍କୁ ସତର୍କ ରହିବା ଦରକାର ଅଛି। ସମ୍ବେଦନଶୀଳ ବ୍ୟକ୍ତି ମାନେ ବେଶୀ ସତର୍କ ହେବା ଜରୁରୀ ଅଛି। ଦେଖନ୍ତୁ, ଆମକୁ ବର୍ତ୍ତମାନ ଥଣ୍ଡା ପାଣିର ନିହାତି ଦରକାର ଅଛି। କିନ୍ତୁ ମୁଁ ଆଗରୁ ବି କହିଛି, ଆମର କୋର୍ ଟେମ୍ପରେଚର ସବୁବେଳେ 37 ଡିଗ୍ରୀ ଫିକ୍ସ ଥାଏ ଏବଂ ଆମର ବଡ଼ିର ମେଟାବଲିଜିମ୍ ପାଇଁ ଏଇ ଟେମ୍ପରେଚର ଭାରିଏସନ୍ ବେଶୀ ବଡ଼ି ଆଲାଉ କରେ ନାହିଁ। ତେଣୁ ଆପଣ ଯେତେବେଳେ ଅତି ଥଣ୍ଡା ପାଣି ଯେତେବେଳେ ପିଉଛନ୍ତି କିମ୍ବା ବାହାରୁ ଆସିକି ଥଣ୍ଡା ପାଣି ପିଉଛନ୍ତି, ସେତେବେଳେ ଆପଣଙ୍କର ବଡ଼ିର ଅନ୍ତନଳୀର ରକ୍ତ ଗୁଡ଼ିକ ନଳୀ ଗୁଡ଼ିକ ସଙ୍କୁଚିତ ହୋଇଯାଏ। ତେଣୁ ବେଳେବେଳେ ମୁଣ୍ଡ ବଥାଏ, ଯେଉଁମାନେ ମାଇଗ୍ରେନ୍ ଥାଏ ତା ଆକ୍ଟିଭେଟ୍ ହେଇପାରେ, ବେଳେବେଳେ ପେଟ କାଟେ ମଧ୍ୟ। ଏବଂ ବହୁତ ସମୟରେ ଦେଖାଯାଇଛି, ଆପଣ ବାହାରୁ ଆସିକି ଏଇ ସମୟ ପିଇବା ସମୟରେ ଆପଣ ଅସୁସ୍ଥ ଅନୁଭବ କରନ୍ତି। ତେଣୁ ବାହାରୁ ଆସିଲା ପରେ ଆପଣ ଅତି ଥଣ୍ଡା ପାଣିରେ ଗାଧାନ୍ତୁ ନାହିଁ କିମ୍ବା ଅତି ଥଣ୍ଡା ପାଣି ପିଅନ୍ତୁ ନାହିଁ। କିଛି ସମୟ ଘରେ ରହିଲା ପରେ ଆପଣ କମ୍ ଥଣ୍ଡା ପାଣି ଗୁଡ଼ିକ ପିଇଲେ ନିହାତି ପ୍ରଯୁଜ୍ୟ। ବାହାରେ ବି ଯେତେବେଳେ ଆପଣ ପାଣି ପିଉଛନ୍ତି, ବାହାରେ ଖରାରେ ବୁଲୁଛନ୍ତି, ସେତେବେଳେ ବରଫ ପକା ପାଣି କିମ୍ବା କୋଲ୍ଡ ଡ୍ରିଙ୍କ କିମ୍ବା ଆଇସ୍କ୍ରିମ୍, ଯେଉଁଗୁଡ଼ିକ ଅତ୍ୟଧିକ ଥଣ୍ଡା ହେବ, ପେଟକୁ ଯାଇକି କିଛିଟା ଭାସୋସ୍ପାଜମ୍ ହେବାର ସମ୍ଭାବନା ଥାଏ, ତାକୁ ଆଭଏଡ଼ କଲେ ବେଟର୍ ହେବ। ସାମାନ୍ୟ ଥଣ୍ଡା ପାଣି ସବୁବେଳେ ପ୍ରଯୁଜ୍ୟ ଏବଂ ଯେତେବେଳେ ବି ଘରେ ନର୍ମାଲ ଥଣ୍ଡା ପାଣିରେ ଆପଣ ମଧ୍ୟ ଗାଧୋଇବାକୁ ଚେଷ୍ଟା କରନ୍ତୁ। ଏଇ ସମସ୍ୟା ଆପଣ ଯଦି ବାହାରୁ ଘରକୁ ଆସୁଛନ୍ତି, କିଛି ସମୟ ଫ୍ୟାନ୍ ତଳେ ବସନ୍ତୁ। ନିଜର ସ୍ୱେଟିଂ ହେଇସାରିଲା ପରେ, ମାନେ ଝାଳ ଗୁଡ଼ିକ ଶୁଖି ସାରିଲା ପରେ ଆପଣ ଯଦି ଗାଧୋଇବାକୁ ଯିବେ କିମ୍ବା ପାଣି ପିଇବେ, ସେଗୁଡ଼ିକ ପ୍ରତି ଅତି ପ୍ରଯୁଜ୍ୟ ରହିବ। ନିହାତି ପକ୍ଷେ ଆପଣ ଜାଣିଛନ୍ତି, ଖରାଦିନେ ଆମର ଅଧିକା ସ୍ୱେଟିଂ ହୁଏ। ତେଣୁ ତା ଦ୍ୱାରା ଆମର ଜଳୀୟ ଅଂଶ କମିଯାଇଥାଏ, ତା ସହିତ ଆମର ଲବଣ ଅଂଶ ମଧ୍ୟ କମିବାର ସମ୍ଭାବନା ଥାଏ, ଯେଉଁଥିପାଇଁ ହାଇପୋନାଟ୍ରିମିଆ, ସୋଡ଼ିୟମ୍ କମ୍ ହେଇଯିବା ବଡ଼ିରେ ବହୁତ ଦେଖାଯାଏ। ତେଣୁ ଆମକୁ ଅତ୍ୟଧିକ ପାଣି ଦରକାର ଅଛି। ବେଳେବେଳେ ବହୁତ ରୋଗୀମାନଙ୍କୁ ଆମେ ପାଣିର ରେଷ୍ଟ୍ରିକ୍ସନ୍ ରଖିଥାଉ। ମୁଁ ଆଗରୁ ବି କହିଛି, ଯେଉଁମାନଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥାଏ, କିଡ଼ନୀ ଫେଲିୟର ଥାଏ, ଲିଭର ଫେଲିୟର ଥାଏ କିମ୍ବା ହାର୍ଟର କୌଣସି କଣ୍ଡିସନ୍ ଥାଏ, ସେଇ କଣ୍ଡିସନରେ ପାଖାପାଖି 1ରୁ 1.5 ଲିଟର ପର୍ଯ୍ୟନ୍ତ ପାଣି ସେମାନଙ୍କୁ ରେଷ୍ଟ୍ରିକ୍ଟ କରାଯାଇଥାଏ। କିନ୍ତୁ ନର୍ମାଲ ପର୍ସନକୁ ନର୍ମାଲି 2.5 to 3 litre ପାଖାପାଖି ବଡ଼ିରେ ପାଣି ଦରକାର ଅଛି। କିନ୍ତୁ ଖରାଦିନେ ଯେହେତୁ ଆମକୁ ସ୍ୱେଟିଂ ହୁଏ, ଯେହେତୁ ଆମେ ବାହାରକୁ ଯାଉଛୁ, ଆମର ଜଳଶୁଷ୍କତା ହେଉଛି, ତେଣୁ ଅତ୍ୟଧିକ 500 କିମ୍ବା 700 ml ଆମକୁ ଅଧିକା ପାଣି ପିଇବା ଦରକାର ଅଛି। ଏସ୍ପେସିଆଲି ଯେଉଁମାନେ ବାହାରେ ଖରାର ଏକ୍ସପୋଜର୍ ହେଉଛନ୍ତି, ଯେଉଁମାନେ ବାହାରେ କର୍ମଜୀବୀ ଅଛନ୍ତି, ଯେଉଁମାନଙ୍କୁ ବାହାରକୁ ନିହାତି ଖରାରେ 11ଟାରୁ 3ଟା ଯିବାକୁ ପଡ଼ୁଛି କିମ୍ବା ଖରାର ଏକ୍ସପୋଜର୍ ହେଉଛି, ସେମାନେ ଟିକେ ଅତ୍ୟଧିକ ପାଣି ପିଇବା ଦରକାର ଅଛି। ମହିଳାମାନେ ଯେଉଁମାନେ ଘରେ ରୋଷେଇ କରୁଛନ୍ତି କିମ୍ବା ଯେଉଁମାନଙ୍କର ଅତ୍ୟଧିକ ଝାଳ ବାହିବାର ସମ୍ଭାବନା ଅଛି, ସେମାନଙ୍କୁ ମଧ୍ୟ ଆମେ ଆଶା କରୁଛୁ ଯେ ଅତ୍ୟଧିକ ପାଣି ପିଇବେ। ଏସ୍ପେସିଆଲି ଆମର ଘରୋଇ ଯେଉଁ ବ୍ୟବସ୍ଥା ଅଛି, ଯେଉଁଥିରେ ପଖାଳ କୁହନ୍ତୁ, ତୋରାଣୀ କୁହନ୍ତୁ କିମ୍ବା ତରଳ ପଦାର୍ଥ କୁହନ୍ତୁ, ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକରେ ଅତ୍ୟଧିକ ପାଣି ଯୁକ୍ତ ଖାଦ୍ୟ ଅଛି, ଯେମିତି ତରଭୁଜ କୁହନ୍ତୁ, କାକୁଡ଼ି କୁହନ୍ତୁ, ଆମର ଯେତେ ପଣା ଅଛି, ତାକୁ ଯଦି ଆମେ ପିଇବା, ତାହେଲେ ଆମର ଏଇ ଜଳ ଶୁଷ୍କତା ମଧ୍ୟ କମିବ ଏବଂ ଆମର ପାଣିର ନିଡ଼୍ଟା ବି ବଡ଼ିର ସେଇଟା ମଧ୍ୟ ଆମେ ଯୋଗାଇ ପାରିବା।
ଏତେ ଖରାକୁ ଗୁଳୁଗୁଳି ଭାରି ଅସ୍ତବ୍ୟସ୍ତ କରାଉଛି। ଏମିତିରେ ଭାବିଲେ କୌଣସି ରୋଗୀ ଓ ଛୋଟ ପିଲାମାନେ କେମିତି ରହୁଥିବେ? ତେଣୁ ମାଆମାନେ ଛୋଟ ପିଲାଙ୍କ ଯତ୍ନ ଆଉ ଆସ୍ତମା ଓ ଡାଇବେଟିସ୍ ରୋଗୀ ନିଜର ଯତ୍ନ କେମିତି ନେବେ ଜାଣିବା ନିହାତି ଜରୁରୀ।
ଦେଖନ୍ତୁ, ଛୋଟ ଛୁଆମାନେ ସବୁବେଳେ ଖରାଦିନେ ସମ୍ବେଦନଶୀଳ। ସେମାନଙ୍କର ଅତି ଛୋଟ ଛୁଆମାନଙ୍କର ହାଇପୋଥାଲାମସ୍ ପୁରା ଡେଭଲପ୍ ହେଇନଥାଏ। ତାଙ୍କ ଥର୍ମୋ ରେଗୁଲେସନ୍, ଯେଉଁଟା ଟେମ୍ପରେଚର ରେଗୁଲେସନ୍, ବହୁତ କମ୍ ଆଡଲ୍ଟମାନଙ୍କ ତୁଳନାରେ। ତେଣୁ ସେମାନଙ୍କୁ ହିଟ୍ ଏକ୍ଜସନ୍ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ଅତି ଦରକାର ନଥିଲେ ଛୋଟ ଛୁଆମାନଙ୍କୁ, ଅତି ଛୋଟ ଛୁଆମାନଙ୍କୁ 11ଟାରୁ 3ଟା ବାହାରକୁ ନିଅନ୍ତୁ ନାହିଁ। କିଛିଟା ପ୍ରୋଟେକ୍ଟିଭ୍ ମେଥଡ଼ରେ ସେମାନଙ୍କୁ ନିଅନ୍ତୁ। କିଛି ସମୟର ଯଦି ବାହାରକୁ ଏକ୍ସପୋଜର୍ ହେଉଛି, ସେମାନଙ୍କୁ ଛାଇରେ ରଖନ୍ତୁ, ସେମାନଙ୍କୁ ପବନରେ ବିଞ୍ଚନ୍ତୁ, ଦେଖନ୍ତୁ ସେମାନଙ୍କ ପରିସ୍ରା ହେଉଛି କି ନାହିଁ। ଯଦି ମା ପାଖରେ ଅଛି, ତାହେଲେ ସ୍ତନ୍ୟପାନ କରିବାକୁ ଭୁଲନ୍ତୁ ନାହିଁ। ବିଭିନ୍ନ ସମୟ, କିଛି ସମୟ ଇଣ୍ଟରଭାଲରେ ସେମାନେ ସ୍ତନ୍ୟପାନ କରିବା ଦରକାର ଅଛି। ଯେଉଁମାନେ 5 ବର୍ଷରୁ ଛୋଟ ଛୁଆ ଯଦି ବାହାରକୁ ଯାଉଛି, ସୁତି କପଡ଼ା ପିନ୍ଧନ୍ତୁ, ଢିଲା କପଡ଼ା ପିନ୍ଧନ୍ତୁ, ସେମାନଙ୍କୁ ଓଦା କପଡ଼ାରେ ମଝି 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 ପୋଛନ୍ତୁ, ଟୋପି ପିନ୍ଧନ୍ତୁ, ଚଷମା ପିନ୍ଧନ୍ତୁ ଏବଂ ସନସ୍କ୍ରିନ୍, ବେଳେବେଳେ ସନ୍ ବର୍ନ ହୁଏ, ତେଣୁ ତାକୁ ସନସ୍କ୍ରିନ୍ ଲଗାନ୍ତୁ। ଯେତେ ଚେଷ୍ଟା କରନ୍ତୁ ସେମାନଙ୍କୁ ଅତ୍ୟଧିକ ଖରାର ଏକ୍ସପୋଜର୍ ନ ହେବା ପାଇଁ। ଛୋଟ ଛୁଆମାନେ ଦେଖନ୍ତୁ ତାଙ୍କ ପରିସ୍ରା ହଳଦିଆ ହେଉଛି କି ନାହିଁ, ଏମାଉଣ୍ଟ ଠିକ୍ ରହୁଛି କି ନାହିଁ, କିଛି ସମୟ ବ୍ୟବଧାନରେ ସେମାନେ ପରିସ୍ରା କରୁଛନ୍ତି କି ନାହିଁ। କାରଣ ସେମାନଙ୍କର ପରିସ୍ରାର ଏମାଉଣ୍ଟ ଏବଂ ଫ୍ରିକ୍ୱେନ୍ସିଟା ଆପଣଙ୍କୁ ଡିଟରମାଇନ୍ କରିବ ଯେ ସେମାନେ ଡିହାଇଡ୍ରେଟେଡ୍ ଅଛନ୍ତି କି ନାହିଁ। ସେମାନଙ୍କର ଜିଭ ଦେଖନ୍ତୁ, ଜିଭଟା ଶୁଖିଲା ଲାଗୁଛି କି ନାହିଁ, ଆଖି କୋରଡ଼ ଯଦି ଭିତରକୁ ପଶି ଯାଉଛି, ଯଦି ତାଙ୍କ ଶୁଖିଲା ଶୁଖିଲା ଦିଶୁଛି, ଚମଡ଼ା ଧୁଡ଼ ଧୁଡ଼ ଲାଗୁଛି, ଆପଣ ଆଶା କରିପାରିବେ ଯେ ସେମାନେ ଡିହାଇଡ୍ରେଟେଡ୍ ଷ୍ଟେଟ୍ରେ ଅଛନ୍ତି। ତେଣୁ ସେମାନଙ୍କର ଜଳ ଶୁଷ୍କତାକୁ ନିବାରଣ କରିବା ପାଇଁ କିମ୍ବା ତାକୁ ଠିକ୍ କରିବା ପାଇଁ ଯଦି ସ୍ତନ୍ୟପାନ କରୁଛନ୍ତି, ସ୍ତନ୍ୟପାନ କରିବେ, ନହେଲେ ସେମାନଙ୍କୁ ପାନୀୟ ଜଳ ସହିତ କିମ୍ବା ଦ୍ରବଣ ଜାତୀୟ ଖାଦ୍ୟ ଦେଲେ ଉପଯୁକ୍ତ। ଆମେ ଡିହାଇଡ୍ରେସନକୁ ଟ୍ରିଟମେଣ୍ଟ କରିପାରିବା ଘରୋଇ ମାଧ୍ୟମରେ। ଯେଉଁମାନେ ସମ୍ବେଦନଶୀଳ, ସ୍ପେଶାଲି ଆଜମା ରୋଗୀ, ଯେଉଁମାନେ ଇନହେଲର ନେଉଛନ୍ତି, ଯେଉଁମାନେ ଡାଇୟୁରେଟିକ୍ସ ନେଉଛନ୍ତି, ଡାଇବେଟିସ୍ ପେସେଣ୍ଟ, ଯେଉଁ ବ୍ଲଡ଼ ପ୍ରେସର ପେସେଣ୍ଟ କୁହନ୍ତୁ, କିଡ଼ନୀ ପେସେଣ୍ଟ କୁହନ୍ତୁ, ହାର୍ଟ ପ୍ରୋବ୍ଲେମ୍, ଯେଉଁମାନେ ଡାଇୟୁରେଟିକ୍ସ, କ୍ଲୋରଥାଲିଡୋନ୍, ହାଇଡ୍ରୋକ୍ଲୋରୋଥାୟାଜାଇଡ୍ ଥିବା ଔଷଧ, ଯେଉଁମାନେ ସାଇକାଟ୍ରିକ୍ ମେଡ଼ିକେସନ୍ ପାଉଛନ୍ତି, ଯେଉଁମାନେ ବୃଦ୍ଧ ବୟସ୍କ, ଯେଉଁମାନଙ୍କର ଥର୍ମୋ ରେଗୁଲେସନ୍ର ପ୍ରୋବ୍ଲେମ୍ ହେଇପାରେ, ବିବିଧ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନେ ଏହି ସମୟରେ ଘରେ ରହିଲେ ବି ମଧ୍ୟ ଡିହାଇଡ୍ରେସନକୁ ଆଭଏଡ଼ କରିବା ପାଇଁ ଅତ୍ୟଧିକ ପାଣି ପିଇବା ଦରକାର ଅଛି କିମ୍ବା ମାନେ ହିଟ୍ ଏକ୍ସପୋଜରକୁ ଆଭଏଡ଼ କରିବା ଦରକାର ଅଛି। ଅତ୍ୟଧିକ ଖରାରେ ବଗିଚା କାମ କୁହନ୍ତୁ କିମ୍ବା ମର୍ଣ୍ଣିଂ ୱାକ୍ କରନ୍ତୁ ନାହିଁ। ଅତି ଆର୍ଲି ମର୍ଣ୍ଣିଂ ଆପଣ ଯିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ଲଡ଼ ପ୍ରେସର ଠିକ୍ ଅଛି କି ନାହିଁ ଦେଖନ୍ତୁ, ସୁଗାର କଣ୍ଟ୍ରୋଲ ଅଛି କି ନାହିଁ ଦେଖନ୍ତୁ। କାରଣ ସୁଗାର ଯଦି ଅନକଣ୍ଟ୍ରୋଲ ରହିଲା, ତାହେଲେ ଆପଣଙ୍କ ଡିହାଇଡ୍ରେସନ୍ ହେବାର ସମ୍ଭାବନା ବହୁତ ଅଧିକା ରହିଛି। ଆପଣଙ୍କ ଯେଉଁ ମେଟାବୋଲିକ୍ ଡିଜର୍ଡର ଗୁଡ଼ିକ, ସେଗୁଡ଼ିକ କଣ୍ଟ୍ରୋଲ ଅଛି କି ନାହିଁ, ଥାଇରଏଡ଼, ବ୍ଲଡ଼ ପ୍ରେସର, ଡାଇବେଟିସ୍ ସେଗୁଡ଼ିକ କଣ୍ଟ୍ରୋଲ ଅଛି କି ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କୌଣସି ବି ଯଦି ପ୍ରୋବ୍ଲେମ୍ ରହୁଛି, ଯେମିତି ବୟସ ଯେଉଁମାନଙ୍କର ଅଧିକା ଅଛି, ଡାଇବେଟିସ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ଅଛି, ସେମାନଙ୍କର ଖରାଦିନେ ବେଶୀ ମୁଣ୍ଡ ବୁଲାଏ କିମ୍ବା ମୁଣ୍ଡ ବଥାଏ। ବ୍ଲଡ଼ ପ୍ରେସର ଯଦି ବଢ଼ିଗଲେ ବି ମୁଣ୍ଡ ବୁଲାଏ, ବ୍ଲଡ଼ ପ୍ରେସର କମିଗଲେ ବି ମୁଣ୍ଡ ବୁଲାଏ ଏବଂ ହିଟ୍ ଏକ୍ଜସନ୍ ପାଇଁ ବି ମଧ୍ୟ ମୁଣ୍ଡ ବୁଲାଏ। ତେଣୁ ଆପଣଙ୍କର ଯଦି ଦରକାର ଅଛି, ଯଦି ପରସିଷ୍ଟେଣ୍ଟ ସିମ୍ପଟମ୍ସ ରହୁଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ଅଛି। ବ୍ଲଡ଼ ପ୍ରେସର ଘରେ ମନିଟରିଂ କରନ୍ତୁ। ଯେଉଁମାନେ ବ୍ଲଡ଼ ପ୍ରେସର ଔଷଧ ଖାଉଛନ୍ତି, କିଛି ରୋଗୀଙ୍କୁ ଆମେ ଖରା ଦିନରେ ଡାଇୟୁରେଟିକ୍ସ ଭଳି ବ୍ଲଡ଼ ପ୍ରେସର ଔଷଧ ନିହାତି ଦରକାର ନଥିଲେ ତାକୁ ଓମିଟ୍ କରିଦେଉ। ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତାର ଅଲ୍ଟରନେଟିଭ୍ ମେଡ଼ିସିନ ମଧ୍ୟ ଦିଆଯାଇଥାଏ। ତେଣୁ ଡାକ୍ତର ପରାମର୍ଶ ଅନୁଯାୟୀ ଚିକିତ୍ସା ନେବା ନିହାତି ଜରୁରୀ ଅଛି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ଏଇ ଖରାଦିନ 2-3 ମାସ ନିହାତି ଆପଣଙ୍କର ଔଷଧ ଏବଂ ଚିକିତ୍ସା ପଦ୍ଧତିକୁ ତ୍ୱରାନ୍ୱିତ କରିବାକୁ ରିକ୍ୱେଷ୍ଟ କରିବୁ।
ଖରାଦିନରେ ଡାକ୍ତରଙ୍କର ଏହି ଟିପ୍ସ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେଉଁ ଗରମ, ତାରି ଭିତରେ ଯଦି ଆମେ ଶରୀରକୁ ଟିକେ ଅବହେଳା କରିଦେବା, ତାହେଲେ ବିଭିନ୍ନ ସମସ୍ୟା ଭୋଗିବାଟା ତ ଥୟ, ଏମିତିକି ଜୀବନ ବି ଯାଇପାରେ। ତେଣୁ ଖରାଦିନରେ ସୁସ୍ଥ ରହିବାକୁ ଡାକ୍ତରଙ୍କର କଥା ମାନି ରୁହନ୍ତୁ। ଶରୀରରେ ପାଣିର ମାତ୍ରା କମିବାକୁ ଆଦୌ ଦିଅନ୍ତୁନି। ଦେଖିବେ, ବେଟର ଫିଲ୍ କରିବେ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।